ତାଲିବାନୀର କ୍ରୂର ଶାସନ କାହାକୁ ଅଜଣା ନାହିଁ। ମହିଳାମାନଙ୍କ ପ୍ରତି ଏହି ସଂଗଠନର ଆଭିମୁଖ୍ୟ ଆଉ ଅଛପା ନାହିଁ। 2001 ମସିହା ହିଁ ଆଫଗାନିସ୍ତାନର ଅନ୍ଧାରୀ ଶାସନର ମୂକସାକ୍ଷୀ। ଯେତେବେଳେ ସମଗ୍ର ବିଶ୍ୱ ଅଧିକାରର କଥା କହୁଛି, ଅଧିକାର ପାଇଁ ଲଢ଼େଇ କରୁଛି, ସେତେବେଳେ ଏଠାରେ ଅଧିକାରକୁ ଅଗ୍ନିରେ ଝାସ ଦିଆଯାଉଛି। କଥା କହିଲେ ମୁଣ୍ଡ ଗଡ଼ୁଛି, ପ୍ରତିବାଦ କଲେ ପ୍ରତାରଣା ଭୋଗିବାକୁ ପଡୁଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତ ମହିଳାମାନଙ୍କୁ ଉପଭୋଗ୍ୟ ବସ୍ତୁ ବୋଲି ମାନିନେଲେଣି, କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆଜିର ଦିନରେ ମଧ୍ୟ ଏଭଳି ଅକଥନୀୟ ଶାସନକୁ ସମଗ୍ର ବିଶ୍ୱ ସିନେମା ପରି ଦେଖୁଛି। ତେବେ ଆଫଗାନିସ୍ତାନର ମହିଳାମାନଙ୍କ ଜୀବନ ନର୍କ ଯନ୍ତ୍ରଣାଠାରୁ ବି ବଳିଗଲାଣି। 2001 ମସିହାରେ ମଧ୍ୟ ଏଠାକାର ମହିଳା ଅନେକ କିଛି ସହିଛନ୍ତି। ବଞ୍ଚି ଥାଉ ଥାଉ ଜୀବନକୁ ଜରାଜୀର୍ଣ୍ଣ କରିଦେଇଛନ୍ତି। ଆଉ ପୁଣି ଥରେ ଆଫଗାନିସ୍ତାନକୁ ତାଲିବାନ ନିଜ କବ୍ଜାକୁ ନେଇଛି ଏବଂ ପୁଣି ଥରେ ସିରିଆ ଆଇନ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି ତାଲିବାନ। ଏହି ସିରିଆ ଆଇନରେ ମହିଳାମାନଙ୍କ ପ୍ରତି କ'ଣ ରହିଛି ନିୟମ? ବିଶେଷ କରି ମହିଳାମାନଙ୍କ ପ୍ରତି 10ଟି ପ୍ରମୁଖ ନିୟମ ଆଣିବାକୁ ଯାଉଛି ତାଲିବାନ। ତେବେ କ'ଣ ରହିଛି ଏହି 10ଟି ନିୟମ, ପ୍ରଥମେ ଜାଣନ୍ତୁ। ପ୍ରଥମତଃ ତାଲିବାନର ପଏଣ୍ଟ 1ରେ ରହିଛି, ମହିଳାମାନେ ଏକାକୀ କୌଣସି ମଧ୍ୟ ରାସ୍ତାରେ ଯାଇପାରିବେ ନାହିଁ। ଯଦି ବି କାହା ସହିତ କୁଆଡ଼େ ଯାଉଛନ୍ତି, ତେବେ ସେ ତାଙ୍କ ନିକଟ ବା ଘନିଷ୍ଠ ସମ୍ପର୍କୀୟ ହୋଇଥିବା ଆବଶ୍ୟକ। ଦ୍ୱିତୀୟରେ, ଯଦି ଆଫଗାନିସ୍ତାନ କୌଣସି ମହିଳା ଘର ବାହାରକୁ ବାହାରିବେ, ତେବେ ତାଙ୍କୁ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ ରହିଛି। ସେହିପରି ତୃତୀୟରେ ରହିଛି, ପୁରୁଷଙ୍କୁ ମହିଳାଙ୍କ କୌଣସି ବି ଆତଯାତର ଶବ୍ଦ ନ ଶୁଭାଯିବା ଦରକାର, ଯେଉଁଥିପାଇଁ ଆଫଗାନିସ୍ତାନର ମହିଳାମାନେ ହାଇ ହିଲ୍ ପିନ୍ଧିପାରିବେ ନାହିଁ। ଚତୁର୍ଥ ପଏଣ୍ଟରେ ରହିଛି, ସର୍ବସାଧାରଣ ସ୍ଥାନ ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସାମ୍ନାରେ ମହିଳାଙ୍କ ସ୍ୱର ଶୁଭିବ ନାହିଁ। ଅର୍ଥାତ୍ ଏହି ସବୁ ସ୍ଥାନରେ ମହିଳାମାନେ କଥା କହିପାରିବେ ନାହିଁ। ସିରିଆ ଆଇନର ପଞ୍ଚମ ପଏଣ୍ଟରେ ମହିଳାଙ୍କ ପ୍ରତି ରହିଛି, ଆଫଗାନିସ୍ତାନରେ ଯେତେ ସବୁ ଘର ରହିଛି, ତାହାର ଗ୍ରାଉଣ୍ଡ ଫ୍ଲୋର କବାଟ, ଝରକା ଆଦି ରଙ୍ଗ ହେବା ବାଧ୍ୟତାମୂଳକ, ଯାହାଦ୍ୱାରା ଘର ଭିତରେ ରହୁଥିବା ମହିଳାମାନେ ଯେପରି ବାହାରକୁ ଦେଖାଯିବେ ନାହିଁ। ମହିଳାମାନଙ୍କ ଫଟୋ ଉଠାଯାଇପାରିବ ନାହିଁ। କୌଣସି ପେପର, ବହି କିମ୍ବା ଫ୍ଲେକ୍ସ ଆଦିରେ ମଧ୍ୟ ଛପାଯିବ ନାହିଁ। ଏହା ବ୍ୟତୀତ ଘରେ ମଧ୍ୟ କୌଣସି ମହିଳାଙ୍କ ଫଟୋ ଲଗାଯିବ ନାହିଁ ବୋଲି ତାଲିକାର 6 ନମ୍ବରରେ ଉଲ୍ଲେଖ ରହିଛି। 7 ନମ୍ବରରେ ରହିଛି, ସମଗ୍ର ଦେଶରେ ଯେଉଁଠି ବି ମହିଳାମାନଙ୍କ ନାମ କୌଣସି ସ୍ଥାନ କିମ୍ବା ଅନୁଷ୍ଠାନ ନାମିତ ଅଛି, ସେସବୁ ତତ୍କ୍ଷଣାତ୍ ହଟାଯିବ। 8 ନମ୍ବରରେ ରହିଛି, ମହିଳାମାନେ ଯଦି ବା ଉପର ମହଲାରେ ରହୁଛନ୍ତି, କିନ୍ତୁ ସେମାନେ ବାଲକୋନି ପାଖକୁ ଆସିପାରିବେ ନାହିଁ। ଅର୍ଥାତ୍ ବାଲକୋନିରେ ଥିବା କବାଟ ହିଁ ସେମାନଙ୍କ ଶେଷ ସୀମା। ସେହିପରି ପଏଣ୍ଟ 9 ହେଉଛି, ଆଫଗାନିସ୍ତାନର ମହିଳାମାନେ କୌଣସି ମଧ୍ୟ ସ୍ଥାନରେ ଏକତ୍ର ହୋଇପାରିବେ ନାହିଁ। ଏକାଧିକ ମହିଳାଙ୍କୁ ଏକତ୍ରିତ ହେବାର ଅଧିକାର ଅଙ୍କୁଶ ଲଗାଯିବ। ଆଇନର ଅନ୍ତିମ ଅର୍ଥାତ୍ 10 ନମ୍ବରରେ ଉଲ୍ଲେଖ ରହିଛି ଯେ ଦେଶର ମହିଳାମାନେ ନିଜ ଇଚ୍ଛା ମୁତାବକ ବିବାହ କରିପାରିବେ ନାହିଁ ଏବଂ ନଖରେ କୌଣସି ରଙ୍ଗ ଲଗାଇ ପାରିବେ ନାହିଁ। ଯଦି ଏହିସବୁ ନିୟମରେ କିଏ ବି ଖିଲାପ କରନ୍ତି, ତେବେ ଆଫଗାନିସ୍ତାନରେ ହେବାକୁ ଯାଉଥିବା ତାଲିବାନ ସରକାର ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି ଆଇନ ଅତ୍ୟନ୍ତ ବିଭତ୍ସ ଏବଂ ଭୟଙ୍କର ମଧ୍ୟ, ଯେବେ ତାଲିବାନ ସରକାର ଆଫଗାନିସ୍ତାନରେ ରାଜୁତି କରୁଥିଲା। ସେବେ ଯଦି କୌଣସି ମହିଳା ତାଲିବାନର ନିୟମ ବିରୁଦ୍ଧରେ ଯାଏ, ତେବେ ସେମାନଙ୍କୁ ସର୍ବସମ୍ମୁଖରେ ଯୌନ ଦାସୀ ହେବାକୁ ପଡ଼େ, ମୃତ୍ୟୁଦଣ୍ଡ ବି ଭୋଗିବାକୁ ପଡ଼େ। ସର୍ବସାଧାରଣ ସ୍ଥାନରେ ଅତର୍କିତ ମାଡ଼ ମରାଯାଏ, ନଚେତ୍ କାନ ଏବଂ ନାକ କାଟି ଦିଅନ୍ତି କ୍ରୂର ତାଲିବାନୀ। ତେବେ ଏହି ତାଲିବାନୀ କେତେ ଯେ କଠୋର ଆଉ ନିଷ୍ଠୁର ହୋଇପାରେ, ତାହା ଏଇଠୁ ହିଁ ଆପଣ ଜାଣିପାରୁଥିବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।